ଦୁଇ ଏନ୍ଏସିରେ ବିଜେଡିର ବାଜିମାତ। ବରଗଡ଼ର ଅତାବିରା ଏବଂ ଢେଙ୍କାନାଳ ହିନ୍ଦୋଳରେ ଅଧ୍ୟକ୍ଷ ପଦ ହାତେଇଛି ବିଜେଡି। ହିନ୍ଦୋଳ ଏନ୍ଏସିର 16 ୱାର୍ଡରେ 11ଟି ୱାର୍ଡରୁ 16ରୁ 11ଟି ୱାର୍ଡରେ ବାଜିମାତ କରିଛି ବିଜେଡି। ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ଗଡ଼ରେ ଏବେ ଶଙ୍ଖଧ୍ୱନି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ବାର୍ତ୍ତା ଭୋଟରଙ୍କୁ ବେଶ ଆକର୍ଷିତ କରିପାରିଛି। ମୋଟ 9863 ଜଣ ଭୋଟରଙ୍କ ଭିତରୁ 6640 ମତଦାନ କରିଥିଲେ। ଲଗାତାର ଦ୍ୱିତୀୟ ଥର ପାଇଁ ହିନ୍ଦୋଳ ଏନ୍ଏସି ଅକ୍ତିଆର କରିଛି ବିଜୁ ଜନତା ଦଳ। ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ 424 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଶୋଭାଗିନୀ ପ୍ରଧାନ 3923 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର କେଶବ ଚନ୍ଦ୍ର ପ୍ରଧାନ ପାଇଛନ୍ତି 4347 ଖଣ୍ଡ ଭୋଟ। ସେହିଭଳି ଅତାବିରା ଏନ୍ଏସି ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ଅତାବିରା ଏନ୍ଏସି ନିର୍ବାଚନରେ ଅଧ୍ୟକ୍ଷ ପଦ ହାତେଇଛି ବିଜେଡି। ଅତାବିରାରେ 11ଟି ୱାର୍ଡରେ ବିଜେଡି ପ୍ରାର୍ଥୀ କାଉନସିଲର ଭାବରେ ବିଜୟୀ ହୋଇଛନ୍ତି।
ଏବଂ ଦୁଇଟାକ ନିର୍ବାଚନରେ ଆମେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛୁ। ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ପଦ ବିଜେଡ଼ି ଆମେ ହାସଲ କରିଛୁ, ସେଥିପାଇଁ ଆମେ ବହୁତ ଖୁସି। ଏବଂ ଏଥିପାଇଁ ଆମେ ଦୁଇଟି ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତା ଏବଂ ଆମର ଯେଉଁ ଅବଜର୍ଭର ଭାଇମାନେ ଯାଇକି ସେଠି ପରିଶ୍ରମ କରିଥିଲେ, ସେମାନଙ୍କୁ ଆମେ ଦଳ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଏଥିରୁ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରାଜ୍ୟବାସୀଙ୍କ ଆସ୍ଥା ଦିନକୁ ଦିନ ବଢ଼ି ଚାଲିଛି। 4.5 କୋଟି ଓଡ଼ିଆ ତାଙ୍କର ଆସ୍ଥାକୁ ଆହୁରି ଅଧିକରୁ ଅଧିକ ଆସ୍ଥା ଭାଜନ ହୋଇପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ଆଜି ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ଏହା ଗୋଟେ ବହୁତ ବଡ଼ ସଂକେତ ଆଗାମୀ ଦିନକୁ ଦେଉଛି, ଏହା ଆପଣ ବୁଝିପାରୁଥିବେ।
ଆଜି ଫଳାଫଳ ଯେଉଁ ପ୍ରକାଶିତ ହେଇଛି ହିନ୍ଦୋଳ ଏନ୍ଏସିର ପାଇଁ, ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି ବା ଉନ୍ନତିମୂଳକ ଯୋଜନା ଯେଉଁ ଜାରି ରହିଛି, ନିଶ୍ଚିନ୍ତ ଭାବରେ ଭୋଟର ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିପୁଳ ମାତ୍ରାରେ ଭୋଟରେ ଚେୟାରମ୍ୟାନ୍ ପ୍ରାର୍ଥୀ ସହିତ କାଉନସିଲରମାନଙ୍କୁ ଜିତାଇଛନ୍ତି। ସେଥିପାଇଁ ମୁଁ ଏନ୍ଏସିର, ହିନ୍ଦୋଳ ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ତା ସହିତ ଅତାବିରାର ସମସ୍ତ ଏନ୍ଏସି ଭାଇ ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ଜନସାଧାରଣ ହେଉଛନ୍ତି ଆମର ଭଗବାନ। ସେମାନେ ଯାହା ଜନାଦେଶ ଦେଲେ ତାକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା ଉଚିତ, କାରଣ ଆମେ 11ଟା ୱାର୍ଡ଼ରେ ଏବଂ ଚେୟାରମ୍ୟାନ୍ ବିପୁଳ ଭୋଟରେ ଆମେ ବିଜୟ ଲାଭ କଲୁ। ଅତାବିରା ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯାହା ତାଙ୍କର ଦାବି ଥିଲା, ଜନସାଧାରଣଙ୍କ ଯାହା ଅସୁବିଧା ରହିଥିଲା, ସମସ୍ୟା ରହିଥିଲା, ନିଶ୍ଚିତ ଭାବରେ ଏଇ 5 ବର୍ଷ ଭିତରେ ତାଙ୍କର ସବୁ ସମସ୍ୟାର ମୁଁ ସମାଧାନ କରିବି।
ମୁଁ ପ୍ରମିଳା ପ୍ରଧାନ, 6 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ। ହଁ, ବହୁତ ଖୁସି ଲାଗୁଛି। ଆମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଶୀର୍ବାଦରୁ ଆମେ ବିଜୟୀ ହେଇଛୁ। ଆଉ ମ୍ୟାଡ଼ାମ ବି ବହୁତ ଆମକୁ ସେନ୍ତା ହେଲ୍ପ କରିଛନ୍।
ମୁଇଁ ଲାଜରପାଲି 10 ନମ୍ବର ୱାର୍ଡର କାଉନସିଲରରେ ବିଜେତା କରିଛି। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ମୁଁ ସବୁ କିଛି ହୋଇପାରିଛି। ଆଉ ଆମ ମାନନୀୟ ବିଧାୟିକାଙ୍କର ବହୁତ ପରିଶ୍ରମ ବଳରେ ଆଜି ସବୁ 11ଟା ୱାର୍ଡରେ ଆମେ ବିଜୟ କରିଛୁ। ସେଥିପାଇଁ ଆମେ ଏତେ ଏତେ ଖୁସି ଯେ ଖୁସିର ଶବ୍ଦ ବି ନାଇଁନ। ସବୁ ସୁବିଧା କର୍ମୁ, ହେନ୍ତେ ବି କାମ ଅଲରେଡ଼ି ସବୁଆଡ଼େ ହୋଇଯାଇଛି, ବାକି ଯାହା ଅଛି ସବୁ ଆହୁରି ଭଲ ଭାବେ କର୍ମୁ ବୋଲିକରି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ କ୍ରମେ ମୋତେ ଅଧ୍ୟକ୍ଷ ପଦ ପାଇଁ ଯେଉଁ ଅତାବିରା ଏନ୍ଏସିର 12ଟି ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୋତେ ଆଶୀର୍ବାଦ କରିଛନ୍ତି, ସେଥିଲାଗି ମୁଁ 12ଟା ୱାର୍ଡ଼ରେ ଉନ୍ନତିମୂଳକ କାମ କରିବି।
ହିନ୍ଦୋଳ ଏନ୍ଏସି ପାଇଁ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଇଲେକ୍ସନକୁ ମଇଦାନକୁ ଓହ୍ଲାଇଥିଲି, ତ ଜିତିଲି, ଖୁସି ଅଛି। ମୋ ଜିତିବା ପାଇଁ ପ୍ରଥମ ଶ୍ରେୟ ଯିବ ମୋ ହିନ୍ଦୋଳବାସୀଙ୍କୁ, ଦ୍ୱିତୀୟତଃ ଆମ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମୋତେ ବହୁତ ଗାଇଡ଼ କରିଛନ୍ତି, ସବୁ ହେଲ୍ପ କରିଛନ୍ତି ଆମର ବିଧାୟିକା, ପ୍ରିୟ ବିଧାୟିକା ଆମ ସୀମାରାଣୀ ନାୟକ। ହିନ୍ଦୋଳବାସୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯାହା କାମ ଅଛି, ବହୁତ କାମ ଅଛି। ଆମକୁ ନବୀନ ବାବୁ ଗୋଟେ କଥା କହିଛନ୍ତି, ସେ କହିଛନ୍ତି ଯେ ଆମେ କମ୍ କଥା କହିବା, କାମ ଅଧିକା କରିବା।
ତୃତୀୟ ଥର ପାଇଁ ହିନ୍ଦୋଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସ୍ଥା ଭରସା କରି ବିଜୁ ଜନତା ଦଳର ପ୍ରାର୍ଥୀକୁ କେଶବ ପ୍ରଧାନଙ୍କୁ ବିପୁଳ ଭୋଟରେ ବିଜୟୀ କରିଛନ୍ତି ଏବଂ 16ଟି ୱାର୍ଡ଼ରୁ 11ଟି ୱାର୍ଡ଼ରେ ବିପୁଳ ଭୋଟ ଦେଇ ବିଜୟୀ କରିଛନ୍ତି। ତେଣୁ ଏଥିପାଇଁ ମୁଁ ଯେତେ ଅବଜର୍ଭର, ଯେତେ ୱାର୍କର, ହିନ୍ଦୋଳବାସୀଙ୍କୁ ଶ୍ରେୟ ଦେବି ଯେ ହିନ୍ଦୋଳବାସୀ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଭରସା କରି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି।